ଭାଇ ଦେଖନ୍ତୁ ଭାଇ, ଯିଏ ବି ଆସିବାକୁ ଚାହୁଁଛି ସେକେଣ୍ଡ କାଶ୍ମୀରର ମଜା ନବ, ଆସ ଦାରିଙ୍ଗବାଡ଼ି, ଜଲ୍ଦି ଆସ।
ତ ନିହାତି ଏଣ୍ଟରଟେନମେଣ୍ଟ।
ନବାରେ ଫଟୋ ନବା। ଭାଇ, ଯିଏ ବି ଆସିବାକୁ ଚାହୁଁଛ ଘରୁ ଦି ଚାରିଟା କମ୍ବଳ ଧରିକି ଆସିବ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଜୟ ଜଗନ୍ନାଥ। ସ୍ୱାଗତ କରୁଛି ତମ ସମସ୍ତଙ୍କୁ ମୋର ଫାଷ୍ଟ ୟୁଟ୍ୟୁବ୍ ବ୍ଲଗ୍କୁ। ଆଉ ଭଗବାନଙ୍କ ପାଖରେ ବାସ୍ ଏତିକି ପ୍ରାର୍ଥନା କରୁଛି କି ଆଜିର ଭିଡ଼ିଓଟା ମୋର ଟିକେ ସକ୍ସେସ୍ ହଉ ଆଉ ମୁଁ ତାକୁ ଠିକ୍ ଠାକ୍ରେ ପୋଷ୍ଟ କରିପାରେ। ଏକଥା କ'ଣ ପାଇଁ କହିଲି କି ଆ ପୂର୍ବରୁ ମୁଁ 4-5ଟା ଭିଡ଼ିଓ କରିଛି, ବ୍ଲଗ୍ ଭିଡ଼ିଓ କରିଛି, ଆଉ ସେ ସବୁ କିଛି ବି ପୋଷ୍ଟ କରିନି। ପୋଷ୍ଟ ନ କରିବାର କାରଣ ହେଉଛି କି ବି ଭିଡ଼ିଓ କରିଥିବି, ତାପରେ ମଝିରେ ଲାଜ ଲାଗିବ, ଭିଡ଼ିଓ ବନ୍ଦ କରିଦେବି। ଆଉ ଗୋଟେ ଗୋଟେ ଭିଡ଼ିଓ ବି ସକ୍ସେସ୍ ହେଇଛି, ଏଡ଼ିଟିଂ ସବୁ ସରିଲା ପରେ ତାପରେ ଇଚ୍ଛା ହେବନି ପୋଷ୍ଟ କରିବାକୁ, ତ ପୋଷ୍ଟ ବି ଆଉ କରିନି, ସେସବୁ ଡିଲିଟ୍ କରିଦେଇଛି। ତ ଆଜି ବି ବହୁତ ଭଲ ଦିନ, ଆଜି ରାତିରେ ହେଉଛି ମୋ ବାର୍ଥଡେ। ବର୍ତ୍ତମାନ ଟାଇମ୍ ହେଇଛି ରାତି 9ଟା, ଆଉ ଆଜିର ଡେଟ୍ଟା ହେଉଛି 25/11/2024। ତ ମୁଁ ଏବେ ଅଛି ଆମ ଘରେ ଅଛି, ମୋ ରୁମ୍ରେ ଅଛି, ଆଉ ଜିନିଷ ସବୁ ପ୍ୟାକିଂ କରିବାର ବି ଅଛି। ଆଉ ସେସବୁ ପ୍ୟାକିଂ କରିସାରିଲା ପରେ ଯିବି ମୁଁ ସାଙ୍ଗ ଘରକୁ, ତାପରେ ହେଇଠି ସମସ୍ତେ ଏକାଠି ହେଲା ପରେ ଯିବୁ। ଆଉ ବହୁତ ସାରା ତ ପ୍ୟାକିଂ କରିବାର ଅଛି, ତ ଚାଲ ଜିନିଷ ପ୍ୟାକିଂ କରିବା ଆଉ ତାପରେ ସାଙ୍ଗ ଘରଠିକି ଯିବା। ତ ଫାଇନାଲି ମୋ ଜିନିଷ ସବୁ ପ୍ୟାକିଂ କରିବା ସରିଲା, ଆଉ ଖାଲି ଯୋଉଟା ଯିବ ସେଇଟା ହେଉଛି ଏଇ ଟ୍ରାଇପଡ଼ଟା ଯିବ, କେବଳ ଲାଇଟ୍ଟା ଯିବନି, କେବଳ ଏଇ ଷ୍ଟାଣ୍ଡଟା ଯିବ, ଯେହେତୁ ଏଇଥିରେ ସବୁ ଗ୍ରୁପ୍ ଫଟୋ ଆଉ ଭିଡ଼ିଓ କରିବାର ଅଛି, ତ ଏଇଟା ଯିବ। ଆଉ ମୋ ପଛରେ ଇଏ ଠିଆ ହେଇଛି, ଇଏ କହୁଛି ମୁଁ ଯିବି ବୋଲି। ଦି ଜଣଙ୍କ ତ ଏକା ସାଙ୍ଗରେ ଯାଇ ହବନି, ଜଣେ ତୁ ଘରେ ରହିବୁ ଆଉ ମୁଁ ଯିବି। ଯଦି ଇଏ ଯିବ ତାହେଲେ ବାପା ତ ବହୁତ ରାଗ ହେବ, କାହିଁକିନା ଏମିତିରେ ମୁଁ ଯାଉଛି ବୋଲି ବି ବାପା ଜାଣିବେନି, ତାଙ୍କୁ ମୁଁ ମିଛ କଥା କହିକି ଯାଉଛି। ତୁ ଘରେ ରହିଯା। ତ ଆଉ ଟିକେ ପରେ ବାହାରିବା, ଘରେ କ'ଣ ଖାଇ ଦେଇକି ଦେଖିବା ଘରେ କ'ଣ ରୋଷେଇ ହେଇଛି, ତାପରେ ଯିବା। ଏଇଟା ପ୍ୟାକିଂ କର। ତ ଖାଇବାରେ ହେଇଛି ଆଜି ଭାତ, ଡାଲି, ଖଟାକୁ ତଡ଼କା। ଆଉ କିଛି କଲୁନି?
ଆଉ ପାମ୍ପଡ଼ ଅଛି।
ପାମ୍ପଡ଼ ତାହେଲେ କରିଦେ। କ'ଣ ଦେଖୁଛୁ? ଏଇ ଭାତ ଡାଲି ତାହେଲେ ଖାଇକି ଯିବା, ଚାଲ। ତ ଫାଇନାଲି ମୁଁ ଏବେ ଯାଉଛି ସେଇ ସାଙ୍ଗ ଘରଠିକି, ଆଉ ଇଏ ଆସିଛି ମତେ ନବା ପାଇଁ। ଇଏ କଲ୍ କରିକି ଆସିଲା, କହିଲା କି ଥା ମୁଁ ଯାଉଛି। ମୁଁ ଚାଲି ଚାଲି ଅଧା ବାଟ ପଳେଇ ଆସିଲିଣି ପଛେ ଇଏ ଆସୁନଥିଲା, ଏବେ ଲେଟ୍ରେ ଆଇଲା। ଇଏ ଗୋଟେ ପିଲାଟେ ମିଛ କହିକି ଯିବ।
ତମ ଆଡୁ ଗଲ ଦେଖି, ତମ ଆଡୁ ଗଲ।
କଣ କରୁଛନ୍ତି?
ଯିବା ଏବେ ଆମେ ଦାରିଙ୍ଗବାଡ଼ି, ଘରେ କଥା ସବୁ।
ଘରେ କଣ କହିଲେ?
ଘରେ କହିଲେ ମୋବାଇଲଟା ସଜ କରିବୁ, ଯାହା ପଇସା ପତ୍ର ହବ ଦାରିଙ୍ଗବାଡ଼ିରେ ଖର୍ଚ୍ଚ କରିବୁ। ଘରେ ତ ମୁଁ ମିଛଟାରେ କହିକି ଆଇଛି ଭୁବନେଶ୍ୱର ଯାଇଛି, ମତେ କହୁଛି ଘରେ କଣ କହିଲେ। ଅଭଦ୍ର କଥା କହନି, ଭଲ ନୁହଁ। ଚଲ ଗାଡ଼ି।
ଏପଟେ ମୁଁ ଆମ ଘରେ ମିଛ କହିକି ଆଇଛି, ଆଉ ସେପଟେ ସିଏ ତାଙ୍କ ଘରେ ମିଛ କହିକି ଆଇଛି। ହଉ ଚାଲ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ତାଙ୍କ ଘରଠି। ଏଇ ଆଗରେ ଗାଡ଼ି ଦିଟା ଯାକ ପୁରା ରେଡି ହେଇକି ଅଛି, କାରକୁ ବୁଲର। କୋଉଟାରେ ଯିବୁ ଏପର୍ଯ୍ୟନ୍ତ ଯାଏଁ ଡିସିସନ୍ ହେଇନି। ଯଦି ପିଲା ଅଧିକ ଯିବେ ତାହେଲେ ବୁଲରରେ, ଯଦି ଅଳ୍ପ ପିଲା ଯିବେ ସେ କାରରେ। ଦେଖିବା କୋଉଥିରେ ଯାଉଛି। ଚାଲ ଭିତରକୁ।
ପୁରେଇ ଦେନି କ୍ୟାମେରାଟା।
ମିଞ୍ଜା ଅଛି ନାହିଁ ତ। ଆକ୍ଚୁଆଲି ଏଇଟା ଘର ନୁହେଁ, ଏଇଟା ହଉଛି ଭାଟିଟା ଯୋଉଠି ମିଠା ତିଆରି ହଉଛି। ଆଉ ଭିତରେ ଇଏ ବାହାରୁନୁ ରେ ଭାଟି ତ। ତ ଯେମିତି କହିବ କି ଏଇଟା ହଉଛି ଗୋଟେ ମିଠା ଭାଟି, ତ ଏଇଠି ମିଠା ଏମିତି କିଛି ପ୍ରସ୍ତୁତ କରାଯାଏ। ଇଏ ହଉଛି ମୋ ସାଙ୍ଗ, ଇଏ ବି ହାଇ କରିଦେ। ଏଇଠି ମିଠା ତିଆରି ହଉଛି। ତମେ ଯିବନି? କପିରାଇଟ୍ ବଢିଯିବ ଏବେ ଭିଡିଓ। କାମ କିଏ କରିବ? ହଁ କରିଦ। ଇଚ୍ଛା ହଉନି ଯିବାକୁ? ଜର।
ତ ଆମ ଗ୍ରହଣରେ ଇଏ ବି ଯିବ। ଇଏ ହଉଛି ମାମୁଁ, ଗଣେଶ ମାମୁଁ। ଇଏ ବୋପା ମା, କି ଚିଲିକିରେ ଇଏ ଶୋଇଛି, ଆକୁ ଉଠା। କଣ ଏତେ ବଡ ବ୍ୟାଗ, କଣ ଅଛି କି ଜିନିଷ?
ଭଗବାନ!
ପାଣି ବୋତଲ।
ଯେତିକି ସାମଗ୍ରୀ ଆମର। ଗନ୍ଧ କର୍ପୂର ଟିକେ ପକେଇକି ଆଇଛ ବୋଧେ ଆଉ।
ସତ ତ। ବାକି ପିଲା ଆସିଲା ଯାଏଁ ୱେଟ୍ କରିବା ଆଉ। ଓକେ, ଟାଟା।
ପୁରା ହଉଥିଲି ରେ।
ତ ଆମ ଗ୍ରହଣରେ ଏବେ ଛାତିଆକୁ ଭରଦେବ ପଳେଇଲେ। ତୁ ଯିବୁ କି?
ହଁ।
ଏବେ ଜୋତା ପିନ୍ଧିକି ଆଇଛି।
ଭରତକୁ ବୁଝେଇ ବୁଝେଇ ଆଣିଛି।
ଇଏ ତାହେଲେ ଯିବ। କାଇଁ ତୁ ବାହାରିକି ଆସୁନୁ?
ଏତିକି ବେଳକୁ କି?
ଆଉ?
ସିଏ କହିଲା ଗୋଟେରେ।
ଗୋଟେରେ ଟାଇମ।
ତାହେଲେ ବାହାରିବ ଆଉ କେତେବେଳେ ମ?
ଆଉ ତାହେଲେ ମୁଁ ଯାଉଛି, ଗାଡି ନେଇକି ଯିବି ତ ବାହାରିକି ଆସିବି ଆଉ ଫ୍ରେଶ ହେଇକି ଆଉ।
ମଜାମସ୍ତି।
11ଟା।
ଏଇଗୁରା ପିନ୍ଧିକି ପଳେଇ କି?
ମଜାମସ୍ତି ହବ ଟି?
ଗାଧେଇକି।
ମଜାମସ୍ତି।
ମଜାମସ୍ତି ପୁରା। ତୁ କଣ ଭ୍ଲଗ କରୁ ନା କଣ?
କରିଛି ରେ।
ଏ ଭାଇ, ଏଇ କଥା ଗୁଡ଼ା କଣ କହୁଛି? ଏଇଟା କାଟ, କେତେ କାଟ।
କଣ ପାଇଁ?
ଏଇଟା କାଟ।
ଅଛି।
ତ ଫାଇନାଲି ରାତି 12ଟା ହେଇଯାଇଛି ଆଉ ମୋ ଜନ୍ମଦିନ ବି ହେଇସାରିଛି। କଣ କହୁଛୁ?
କେତେ ବର୍ଷ ହେଲା ତତେ?
23।
23 ବର୍ଷକୁ ତମର ଶୁଭ ମନୋକାମନା।
ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ଆବେ ସୁମନ ସୁମନ 1 2 3।
ମୋବାଇଲ କଣ ଧରୁଛୁ? ମୋବାଇଲ ଡେମୋ।
ଆମର ପ୍ଲାନିଂ ଥିଲା ଯେ 12ଟାରେ ଯିବ ବୋଲି। 12ଟା ଆସି କିନ୍ତୁ ଏପର୍ଯ୍ୟନ୍ତ ଯାଏ କେହି ବି ପିଲା ଆସିନାହାନ୍ତି। ଦେଖାଯାଉ କେତେଟା ହଉଛି। କର୍ପୁର ଆସିବ କେତେବେଳେ?
ସାଲିଆ ସାହିରୁ ଆସୁଛି କମ୍ ବ୍ୟାକ୍।
ସାଲିଆ ସାହି ତ ଭୁବନେଶ୍ୱରରେ।
ଚାଖଣା ଅଛି।
ଚାଖଣା।
ଆଉ ଅଛି ଖଟା।
ତୁ ଏଇଟା ବାନ୍ଧିଆ।
ଦେଖିବା ଆଉ କେତେ କଣ ଲେଟ୍ ହଉଛି। ବର୍ତ୍ତମାନ ମାଲିକ ଗୁଡ଼ା ତିଆରି କରୁଛନ୍ତି ଆଉ ଏଇ ଗୁଡ଼ା ତିକ ଏଇଠି ପଡିବ, ତାପରେ ମିଠା ହବ। ସତ କାହିଁ କିଛି ଅପରିଷ୍କାର ନାହିଁ ତ? ଏ କ୍ୟାମେରା ବୁଲେଇ ଦେଲି କି? ହଉ, ସାର ସାର। ଏଇ ଭାଇ ଆମର ଏବେ ନୂଆ ଆସିଛନ୍ତି ରୋଷେଇ କରିବା ପାଇଁ। ଆଉ ଯେହେତୁ କାଲି ଆମର ଭୋଜି ହବ ତ, ହଁ, କାଲି ସକାଳେ ଆମର ଭୋଜି ହବ, ତ ଏବେଠୁ ଜିନିଷ ତିକ ସବୁ ନେଇଯାଉଛୁ ରାତି 12ଟାରୁ। ଏଟା ହଉଛି ପନିର। ଆଉ ଏ ଗ୍ରାଇଣ୍ଡର କଣ ଅଛି? କାଜୁ କଣ ପେଷ୍ଟ ହଉଛି? କାଜୁ ପେଷ୍ଟ ହଉଛି ଆଉ ପନିର ତିକ ସବୁ ଛଣା ହେଇଯାଇଛି। ଆଉ ଆଗରେ ବି ବୁଲେଟଟା ପୁରା ରେଡି ହେଇକି ଅଛି, ଖାଲି ଗାଡି ପୂଜା ହବ, ତାପରେ ଆମେ ଯିବୁ। ଦେଖିପାରୁଥିବେ। ଏ ଭିତରେ କଣ ଅଛି?
ଏ ଭିତରେ ଅଛି କିଙ୍ଗ ଫିସର ଦି ପେଟି ହବା।
ମଦ।
ମଦ ଦି ପେଟି ହବା ଅଛି।
ଆବେ ଏଟା କଣ? ଏଟା ଫ୍ରିଜର ନା ଗଡରେଜ ବେ? ଆବେ ଏଟା ଫ୍ରିଜର ନା ଗଡରେଜ?
ଏଇଟା ନୂଆ ମାଲ ଅଛି, ନୂଆ ମାଲ।
ଏଟା ଫ୍ରିଜର ନା ଗଡରେଜ ବେ?
କଣ ଏଟା କହୁନ?
ଗଡରେଜ। ଗଡରେଜ ଫ୍ରିଜର ଭିତରେ।
ଆମ
ଘର ତ ଭାଙ୍ଗ ପକେଇ ଦେଇଛି, ଖାଲି ମୁରୁକି ମୁରୁକି ହସୁଛି। କର୍ପୁର, କର୍ପୁର, ଆଉଥରେ କର୍ପୁର। ନିଚେ ତ ଦେଖୋ, ନିଚେ ନିଚେ। ତ ବର୍ତ୍ତମାନ ଆମର ଗାଡି ପୂଜା ହଉଛି। ଯେହେତୁ ଏତେ ବାଟ ଯିବ, ସୋ ଗାଡି ତ ପୂଜା ହିଁ କରିବାକୁ ପଡିବ ନା। ଆଉ ପୂଜା କରୁଛି ଅଭି। କୋଉ ଟାଇମରେ? 1:30। ବର୍ତ୍ତମାନ ଟାଇମ ପାଖାପାଖି 1:30, 2ଟା ହବା ଉପରେ। ଇଏ ବନ୍ଦେଇଲାଣି। ଆରେ ନଡ଼ିଆଟା କାଇଁ କରୁଛୁ?
ପଥରଟା ଆଣିବି ରେ। ଦେବ ଅଗାଧରେ ଭଗବାନ ଅଛନ୍ତି, ଜାଣିନୁ କିରେ? ଏଇଠି 6ଟା ଆସିକି ପହଞ୍ଚିବା ଦରକାର, ଆଉ 5ଟାରୁ 4ଟା ରାତିରେ ଯାଇକି ପହଞ୍ଚିବୁ, କଣ କରିବୁ ଏଠି ଯାଇକି?
ଆହା।
ଏଇ ଗଲେ 12ଟା ବେଳକୁ ଗଲେ ସେଠି 4ଟାରେ ପହଞ୍ଚିବୁ। 4ଟା ସେଠି କଣ କରିବୁ ଘାଟିରେ?
ଏବେ ବି ଗଲେ ଘାଟିରେ 4ଟା ରାତି ହେବ। ବନ୍ଦ କେତେ ସମୟ ଲାଗିବ? 2 ଘଣ୍ଟା।
ଘାଟିରେ 4ଟା ହବ, ଉପରକୁ ଗଲା ଆସିକି ଆଉ ଘଣ୍ଟା ଲାଗିବନି କି?
ମଝିରେ।
ଯାହା କରୁଛ କର, କିନ୍ତୁ ସକାଳ ଭିତରେ ଯିବାର ଅଛି। ମାମୁଁ, କଣ ହେଇଛି?
ପିଠିରେ ଖାଲି
ତ ହଉଛି।
ହାତ ତେରିକା।
ତ ଫାଇନାଲି ସାଙ୍ଗମାନେ, ଆମ ଗାଡି ରେଡି ଆଉ ଆମେ ମାନେ ବି ରେଡି, ଆଉ ଆମେ ଚାଲିଲୁ ମାଡି ଦାରିଙ୍ଗବାଡି।
କିଏ କିଏ?
ମୁଁ କଣ?
ପଛରେ ଯିଏ ଯିଏ ଅଛନ୍ତି ଚାଲ।
ଆମେ ପୁଡିଆ ଖାଇବୁ ଖୋଲା କଥା। ତୁ କଣ ରହିବୁ? ଦି ଜଣ ଗଲେ ଆସିକି ହବ କି?
ଏ ଭଲ।
ଆବେ ତୁ ମୋ ପାଖରେ, ଆବେ ଆକୁ କିଏ ଛାଡ଼ିଲା ଏଇଠିକି?
ହଉ, ଆଉ ପିଲା ତ ସର୍ଟ, ତାକୁ ଚଳେଇଦେ।
ତ ଏବେ ଆମେ ବାହାରିଲୁ ସମସ୍ତେ ଆମ ଗାଁରୁ, ଆଉ ଏବେ ଆମେ ସିଧା ଯିବୁ ଫାଷ୍ଟ ଓଡଗାଁ। ଓଡଗାଁରୁ ମୋର ଗୋଟେ ସାଙ୍ଗଟେ ଅଛି ବୁବୁନ, ତ ତାକୁ ନେଇକି ଆମେ ବାହାରିବୁ ଦାରିଙ୍ଗବାଡ଼ି। Let's go. ତ ଫାଇନାଲି ଆମେ ଆସିକି ପହଞ୍ଚିଲୁ ଏବେ ପେଟ୍ରୋଲ ପମ୍ପରେ, ଗାଡ଼ିରେ ତେଲ ପଡ଼ିବ। କଣ ହେଲା ରେ ଭାଇ?
ଆରେ ଆର ପଟେ ତ ପୁରେଇଥାନ୍ତୁ, ତୁ ଗୋଟେ ପାଗଳ କି?
ଭାଇ, ଟିକେ ମାରିଦିଅ, ଲକ୍ଷେ ଖଣ୍ଡେ ମାରିଦିଅ।
କଣ କହିବେ, ଫାଷ୍ଟ ଥର ଯାଉଛନ୍ତି ବୋଧେ, ଆଉ ତେଲ ଟାଙ୍କି ସହ କରୁଛନ୍ତି।
ତେଲ ଟାଙ୍କି ସହ ମାନେ?
ବୋଲେ କେତେ ମାରା ହେଲା।
ଅନେଇକି ହସିଦେଲା, ବ୍ଲଗଟା ହସିଦେଲା ଭାଇ, ଟିକେ ଟିକେ ଭାଇ, ଟିକେ।
ଟିକେ। ହଁ, ରେଡି। ନିଦରୁ ଉଠିଛନ୍ତି।
ଏଇ ବରୁଣ, ଘରେ କଣ ଖାଇଥିଲୁ କି?
ଏ 70 ଟଙ୍କା ମିନ୍ସ ଖାଇକି ଆସିଥିଲେ।
ଗାଡି ପଇସାଟା 3.5 ଖାଇଲାଣି।
ଆଉ ଦିନେ ତ ଖାଇବା କଣ ସବୁଦିନ ଖାଉଛି?
ଚାଲ ସିଧା ଓଡଗାଁ।
ମତେ ତୁ ବତେଇବୁ, ମୁଁ ମୋ କପଡ଼ା ଫିଟିଂ ଅଛି, ମତେ ବତେଇବୁ।
ତ ଫାଇନାଲି ଗାଡ଼ିରେ ତେଲ ପକାଇବା ଏବେ ସରିଲା, ଏବେ ପୁଣି ଥରେ ଆମେ ବାହାରିବୁ ଓଡଗାଁ ବୁବୁନୁ ପାଖକୁ। ଚାଲ ଚାଲ ଚାଲ।
ନାଇଁ।
ନିଶ୍ଚୟ ମାରିବ, ଲାଇକ୍ ମାରିବ, କମେଣ୍ଟ କରିବ, ସେୟାର କରିବ, ମାଛ ଟଙ୍କା।
ତ ଫାଇନାଲି ମୋ ସାଙ୍ଗ ଦେଖା ହେଇଗଲା ବୁବୁନୁ। ଆଗରେ ନା ପଛରେ? ତୁ ମୋଟାଟା, ତୁ ପଛରେ ବୋ। ସାଙ୍ଗ ହାପି ଆଡେ। ହଁ, ବସିଲେ, ଚାଲ ଡାଇରେକ୍ଟ ଦାରିଙ୍ଗବାଡି, ଦାରିଙ୍ଗବାଡି।
କଣ କରିବ, ଗୋଟେ ଆଗ୍ରହ ନାହିଁ।
ବର୍ତ୍ତମାନ ରାତି 4:30 ହେଇଗଲାଣି ଆଉ ଆମେ ଏବେ କଳିଙ୍ଗ ଘାଟି ପାଖାପାଖି ହେଲୁଣି। ଆଗରେ କଳିଙ୍ଗ ଘାଟିକୁ ଆକ୍ଚୁଆଲି ଏଇଠୁ ଷ୍ଟାର୍ଟ, ଏଇଠୁ ଷ୍ଟାର୍ଟ ନା କଳିଙ୍ଗ ଘାଟି? କଳିଙ୍ଗ ଘାଟି ଏଇଠୁ ଷ୍ଟାର୍ଟ। ଏବେ ଆମେ ଯିବୁ ଉପରକୁ। ଏଠି ଚା ଟିକେ ପିଆ ପିଇ ହବ।
ପାଣିଟା ପିଇକି ଚାଟା ପିଅ।
ପାଣି ପିଇ ଦେଇଥିଲି। ଯାହା କହ, ଗଞ୍ଜି ବଡ ଅଛି।
କଣ କହିଦେ?
ଗୋଟେ ବିସ୍କେଟ ଭାଇ, ବିସ୍କେଟ ଖାଇସାର।
ଭିଡି ଦେଲୁ, ଭିଡି ଦେଲୁ।
କଣ ହେଲା?
ବିସ୍କେଟ।
ଆରେ
ଆରେ ଏଇଟା ଟିକେ ଭିଡ, ଶୀତ ଲାଗିଲା।
କଣ କଣ? କଣ?
ଭିଡ ଶୀତ ଲାଗିଲା।
କଣ କଣ? ହଁ ହଁ, ଚଳିବ।
କିଏ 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 କିଏ? ଏ ଆଜି ବୋଲଟା ଉଲଟେଇ ଦିଅରେ, ଥାଉ ଥାଉ ଇଆଡ଼େ।
ଭାଇ, ଗଲୁ ମତେ ଅଛି ଚା କଡ଼ା ନାହିଁ।
ଆରେ ସାଙ୍ଗ ଥରୁଛି, ତୁ ଯା ଧରିକା ନା ଭିତରେ ଲାଗୁଛି, ହେଲେ କିଛି କହିପାରୁନି। କଣ କହୁଛୁ ମାମୁ?
ଚାହା ପିଇକି ଏପଟକୁ ଧାଇଁଛନ୍ତି।
କଣ କହୁଛୁ?
କିଛି କହୁନି, ଚାଲ।
ନା, କଣ କହୁଛୁ କହ। ହଉ, ଚାଲ ଯା।
ଆରେ।
ଯା।
ଆରେ ଆରେ ଆରେ, କଣ ରେ?
ଡ୍ରାଇଭରକୁ କିଛି କୁହନି।
ତାକୁ ବସ୍ତ୍ର ହରଣ କଲୁ।
ଯା।
ବାତ୍ୟା।
ତାକୁ ଭଲ ମାନୁଛି।
ତାକୁ ଯାହା ପିନ୍ଧିଲେ ମାନ୍ୟ।
ପିଲା ସେଇଭଳିଆ ତ 250 250, 500 ହାଡ଼ ନାହିଁ, ଖାଲି ମାଂସ।
କାହାର?
ଆରେ କଣ ଖାଉଛୁ କହିଲୁ?
ଆରେ ଏରା କଣ ଦେଇଛି?
ଚାଲ ତାହେଲେ ଘାଟି ଚଢିଆ। ଘାଟି କେତେ କିଲୋମିଟର ହବ?
17।
17।
11 କିଲୋମିଟର।
କେତେ? 10 କିଲୋମିଟର।
ନାଇଁ।
ହଁ ହଉ, ଚାଲ ଯିବା। ତ ଏବେ ଆମେ ଦାରିଙ୍ଗବାଡ଼ି ପାଖାପାଖି ପହଞ୍ଚି ଯାଇଛୁ ଆଉ ବର୍ତ୍ତମାନ ଟାଇମ୍ ହେଇଛି 5:30। ଦେଖିପାରୁଥିବେ କି କୁହୁଡ଼ି। ଏ ଇଏ ଶାହରୁଖ ଖାନ ପହଞ୍ଚି ଦେଲାଣି।
ଏ ଏପଟେ ଦେଖେ, ପାଣି ଥପ ଥପ କଲା ବେଳେ ସାଉଣ୍ଡ ବାହାରୁଛି। କେମିତି କେତେ ଜୋରେ କୁହୁଡ଼ି ପଡୁଛି।
ହଁ, ଆରେ ଏଇଠୁ ଦାରିଙ୍ଗବାଡ଼ି ଆଉ କେତେ?
ଆଉ ଏଇଠୁ 15 କିଲୋମିଟର।
ଏଇଠୁ ଦାରିଙ୍ଗବାଡ଼ି ଆଉ କେତେ? ଏଇଠୁ ଆଉ ଦାରିଙ୍ଗବାଡ଼ି କେତେ?
15।
ନାଇଁ ରେ, 50 କିଲୋ।
50 ନା?
ଆହୁରି।
ମାନେ ଦାରିଙ୍ଗବାଡ଼ି ଏଇଠୁ ଆହୁରି 50? ମୁଁ ଭାବିଥିଲି ପାଖାପାଖି ବୋଲି।
ତୁ ମୋ ଘରେ କେମିତି ଦେଖାଉ ଜାଣିଛୁ? ଏଇପଟକୁ ଆମେ ଦେଖୁ, ତୁ ଦେଖେ ଦେଖେ, କୁହୁଡ଼ି ଭଳିଆ କେମିତି ଯାଉଛି ଦେଖୁଛୁ?
ଓହୋ, ଓ ବାପା ମା।
କୁହୁଡ଼ି ଭଳିଆ ଯାଉଛି ପାସ୍ କରିକି ନା।
ତ ଏବେ ଆମେ ଘାଟି ଉପରେ ହିଁ ଅଛୁ। ଦେଖିବା ଦେଖି କୁହୁଡ଼ି।
ଦେଖୁନୁ, ଦେଖେ।
ନାଇଁ, ଏଇପଟେ ଦେଖାଉଛି।
ଏଇପଟକୁ ଦେଖେ ଦେଖେ, କେମିତି କୁହୁଡ଼ି ଗୁଡ଼ା ଯାଉଛି।
ଇସା, ହଁ ରେ, ବରଫ ପଡୁଛି।
ବରଫ ପଡୁଛି, ଦାରିଙ୍ଗବାଡ଼ିରେ ବରଫ ହିଁ ପଡୁଛି।
ଗାଡି କେତେ ବାଟ ରନିଂ ହେଲାଣି ନା ବନଟା ହିଟ୍ ହେଇଥାନ୍ତା, ହାତ ମାରିବାରେ ବରଫ।
ଷ୍ଟାର୍ଟ ହେଇଯାଇଛି, ଦେଖିପାରୁଥିବେ। ଓ ମାଇ ଗଡ୍!
ପଡୁଛି,
ଏଇଟା ବଢିଆ ପଡୁଛି ରେ।
ଏଇଟା ବଢିଆ ପଡୁଛି ରେ ଭାଇ। ଦେଖନ୍ତୁ ଭାଇ, ଯିଏ ବି ଆସିବାକୁ ଚାହୁଁଛି ସେକେଣ୍ଡ କାଶ୍ମୀରର ମଜା ନବ, ଆସ ଦାରିଙ୍ଗବାଡ଼ି, ଜଲ୍ଦି ଆସ।
ତ ନିହାତି ଏଣ୍ଟରଟେନମେଣ୍ଟ କରିକି ନିହାତି।
ତ ଏଇ ଜାଗାରେ ଏନ୍ଜୟମେଣ୍ଟ ଏବେ ସରିଲା। ଏବେ ଆମେ ଯାଉଛୁ ଗୋଟେ ନେକ୍ସଟ ଭ୍ୟୁ ଦେଖିବୁ, ଯୋଉଠି ଟିକେ ଭଲ ଲାଗୁଥିବ ଆଉ ଯୋଉଠି ଆମେ ଗାଧେଇ ପାରିବୁ ସକାଳୁ ସକାଳୁ। ଯିବା ଯିବା, ଏବେ କୋଉଠିକି ଯିବା?
ଫଟୋ ନବା ରେ, ଫଟୋ ନବା।
ଚାଲ ଯିବା। ବରଫ ଗୁରାକ ମୁଣ୍ଡ ଉପରେ ଅଛି ରେ।
ଭାଇ, ଯିଏ ବି ଆସିବାକୁ ଚାହୁଁଛ, ଘରୁ ଦି ଚାରିଟା କମ୍ବଳ ଧରିକି ଆସିବ।
ନିହାତି ଭାଇ, ବରଫ ପଡୁଛି।
ତ ଫାଇନାଲି ଆମେ ପହଞ୍ଚିଗଲୁ ଦାରିଙ୍ଗବାଡ଼ିରେ। ବାହାରିଥିଲୁ ରାତି 2ଟାରେ ଆଉ ପହଞ୍ଚିଲୁ ଏଇଠି 8:30ରେ। ଆଉ ଏବେ ଆମେ ଏଇଠି ଅଛୁ ଗ୍ୟାସ୍ ଆଉ ଗ୍ୟାସ୍ ଚୁଲା ଏସବୁ ନେବା ପାଇଁ, ଯେହେତୁ ଆମେ ଭୋଜି କରିବୁ ତ ଗ୍ୟାସ୍ ଆଉ ଗ୍ୟାସ୍ ଚୁଲା ଯିବ। ବୁଝାବୁଝି କରିଥିଲେ ସେଇ ଭାଇ। ଏଇଠୁ ଜିନିଷ ନେଇଗଲା ପରେ ତାପରେ ଆମେ ଯିବୁ ଫ୍ରେଶ୍ ହବୁ, ଗାଧେଇବୁ ଆଉ ବ୍ରସ୍ କରିବୁ। ଯେହେତୁ ଆଜି ମୋ ଜନ୍ମଦିନ ତ ମନ୍ଦିର ବି ଯିବି ଟିକେ। ତାପରେ ଖିଆଖି କରିକି ତାପରେ ଯିବୁ, ବାହାରିବୁ, ଭୋଜି କରିବୁ କି କ'ଣ ବୁଲାବୁଲି କରିବୁ। ଫଟୋ ଉଠା ସରିଲା। ଏବେ ନଣ୍ଡା ମୁଣ୍ଡିଆ ଭଳିଆ ଦେଖାଉଛୁ ଭାରତ।
ଜଲ୍ଦି ଜଲ୍ଦି ଦାରିଙ୍ଗବାଡ଼ି।
ତ ଭାଇ ଆସିଗଲା ଆଉ ତାଙ୍କ ଦୋକାନ ବି ଏବେ ଖୋଲା ହଉଛି। ଏ ଭିତରୁ ସବୁ ଜିନିଷ ନେଇକି ଆମେ ଯିବୁ।
ଖାଲି ହାତରେ ପଳେଇ ଆସିବ, ଲକ୍ଷ୍ମୀ ଛଡା ହେଇକି ପଳେଇ ଆସିବ।
ଗ୍ୟାସ୍ ନାହିଁ।
ଗ୍ୟାସ୍ ନାହିଁ?
ଏଇଟା କୋଉଠି ମିଳିବ?
ଆଉ ଗ୍ୟାସ୍ ଟା କେମିତି କଣ ଯିବ?
କୋଉଠି କଣ ମିଳିବ ଏଇଟା? ଏଇଠି କାଠ।
ଏ ହେ ରେ, ଆହା, ଆମେ ଆଣିଥାନ୍ତେ ରେ।
କୋଉଠୁ ନେଇକି ଯାଇଥିଲି ତ ପେଣ୍ଟା ତ ରହୁନି ମୋର।
ଗୋଟେ ଛୋଟିଆଟେ ନବୁନି?
ସାଲଡ।
ତୁ ଏଇଠି ବସି ଭିକ ମାଗେ।
ଦେ ଦୋ ମା।
ନାଳୁଆ ହାଣ୍ଡି ଭଳିଆ ଲାଗୁଛି।
ନାଳୁଆର ଚଷମାଟା ଖୋଲୁନୁ।
ଆରେ ଅନ୍ତର।
କଣ କହିଲୁ?
ପନିର କରିବା ପାଇଁ ଗୋଟେ ଦଉନାହାନ୍ତି, ତିନିଟା ଦରକାର ନା।
କଣ କଣ ଏବେ ଏଇ ଦିଟା ବେଳେ କଣ କଣ?
ଗୋଟେ ଭାତ, ଗୋଟେ ଚିକେନ।
ଘରୁ ରୁଟି ଆଣିବା। ଏଇଠି ଗ୍ୟାସ୍ ଅଛି।
ଆରେ ଏଇ ଟାଙ୍କି
ଗୋଟେ ଚିକେନ, ଗୋଟେ ପନିର ଆଉ ଗୋଟେ ଭାତ, ସେତିକି। ଆଉ ଚାମଚ ଦିଟା। ସାଲାଡ ହବନି। ସାଲାଡ ଗରମ କରିବା ପାଇଁ କଣ କରିବା?
ସାଲାଡ ପୁଣି ଗରମ ହବ।
ଆରେ ସାଲାଡ ଗରମ କରିବା ନା ନାଇଁ?
ଗଣେଶ ଡରି ଡରି ଯାଉଛି।
କଣ ପାଇଁ?
ଏ ପଡି ଓଲଟି ପଡି।
ହଁ, ମତେ ତ ନିଜକୁ ଡର ଲାଗିଲା।
ସିଏ ମତେ କହିଲେ ନାଇଁ ହଁ, ମତେ କିନ୍ତୁ କଣ କହିଲା ଜାଣିଛୁ? କହିଲା ଯେ ଆଉ କିଛି କିଛି ନାହିଁ। ମୁଁ କହିଲି, ନାଇଁ, ଆଉ କିଛି ନାହିଁ। ତାହେଲେ ଆଉ କିଛି କହିବନି। ଏମିତି ନେଇକି ନେବ।
ସାଧା ପାଟି କେହି ନାହାନ୍ତି ନା? ସାଧା ପାଟି କେହି
ତ ଦାରିଙ୍ଗବାଡ଼ିକୁ ଆସିଛୁ ଆଉ ସବୁ ସାଙ୍ଗମାନେ ଆସିଲୁ, ବାସ୍ ତିନି ଜଣ ଆସିନାହାନ୍ତି। ଗୋଟେ ହଉଛି ଭାଗି, ଆଉ ଗୋଟେ ସିପୁ, ଆଉ ଗୋଟେ ବିକାଶ। ନା ଆଉ କିଏ ରହିଲା?
ଆରେ ଗିରୀଶ ବାଲା।
କିଏ? ଗିରୀଶ ତା କାଇଁ କହିଲି?
ଫାର୍ସା ବାଟି।
ତ ଏବେ ସମସ୍ତେ ଯିଏ ଯାହାର ଗୋଟେ ଗୋଟେ ଜିନିଷ ଧରିକି ଯାଉଛନ୍ତି। ମୁଁ ଧରିବି? ମୁଁ ଧରିଲେ ମୁଁ ବ୍ଲଗ କେମିତି କରିବି? ଦେ ଦେ।
ତୋ ପାଇଁ ଏଇ ଛୋଟ ପ୍ଲେଟଟା।
ମଗ ଗୋଟେ ଆଣେ, ମଗ।
ଏଇ ଗୋଟାକ?
ବହୁତ ଓଜନ ଜିନିଷ।
ଏଇ ଗୋଟା ଗୋଟେ ଯାହା ହଉ, ଭଲ ହେଲା।
ତବେ ଓଜନ ଜିନିଷ।
ସମସ୍ତେ ଗୋଟେ ଗୋଟେ ବଡ ବଡ ନେଇଗଲେ, ମତେ ଏଇ ଗୋଟାକ କଣ?
ଜନ୍ମଦିନ ତୋର ହେଲେ ବୁଆ ବୁଇ ରହୁଛି ଆମେ।
ହଁ, କଣ ହେଲା? ସାଙ୍ଗ ହେଇକି ଯାଇଛୁ।
ପଇସା ବି ଆମେ ଦଉଛୁ।
ସବୁ ଯଦି ଆମେ
ମୁଁ ଚିକେନ ଦେବି।
ଆମେ ତ ଗୋଟେ ଛେଳି।
ବିକାଶ ଫୋନ କଲା।
ବିକାଶ।
ହ୍ୟାଲୋ।
ହଁ ସାଙ୍ଗ, ହଁ।
ଆମେ ଲାଟିନ୍ ଅଛୁ କି?
ଲାଟିନରେ ଅଛୁ କି?
ଭଲ ଅଛ?
ଏମାନଙ୍କୁ ସଫିସିଏଣ୍ଟ ଖାଇବା ଦବୁନି।
କାହାକୁ?
ଆମେ ସବୁ ଜିନିଷ ଆଣିବୁ, ଏମାନେ ଗାଡିରେ ବସି।
କିଏ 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 ବସିଛନ୍ତି? କିଏ କିଏ?
ଏଠି ଦେଖେ, ଗଣେଶ ଭାଇ ଇଏ।
ତୁ ହଁ ଛାଡେ, ଇଏ ମାମୁଟା, ଇଏ ନିଜ ମାମୁଟା। ମାମୁ ଧରଲୁ।
ଆଉ ହେଇ ଡାହାଣ ପିଲା।
ନା ନା, ତୁ କଣ ରାଗୁଛୁ କଣ? ଆସୁଛୁ ରାଗିବୁ ବୋଲି ମାମୁ।
ମାମୁଁ, ମାଇଁ ନାହାନ୍ତି ବୋଲି ତମେ ଏମିତି ରାଗିଲେ ହବନି। ଯାହା ଅଛି କାମ ଚଳେଇବ ନାହିଁ।
ଚାଲ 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 ଚାଲ, ଜାଗାକୁ ଚାଲ, ଏକାଥରେ ଗାଧା କରିବା। ହାଣ୍ଡି ଡେକିଚି କାମ ସରିଲା ପରେ ତାପରେ ଆମେ ଅଛୁ ରାସନ ଦୋକାନରେ। ମସଲା, ହଁ ମସଲା। ରାସନ ଦୋକାନରେ ଆଉ କଣ ତୁ ଇଏ କିଣୁଛୁ କି? ଚିକେନ?
ନାଇଁ, ଆଗକୁ ଲଞ୍ଚ କରିବା।
ଲଞ୍ଚ କଣ?
ଚିକେନ।
ହଁ, ଆ ପରେ ଚିକେନ ଧରିକି ଆସ, ମୁଁ ଯାଉଛି। ଏବେ ରାସନ ଦୋକାନରୁ ସବୁ ସଉଦା କିଣା ସରିଲା, ଏବେ ଯାଉଛୁ ଚିକେନ ଦୋକାନକୁ, ଚିକେନ କିଣିବୁ।
3 କିଲୋ ଚିକେନ ମଜବୁତ ଟଙ୍କାଟାରେ।
3 କିଲୋ ନା ଅଧିକ ଯିବ?
କେତେ କିଲୋ?
3 ନବା ମୁଁ। ଚିକେନ କାଉଣ୍ଟରଟା କୋଉଠି କି? ବୁଲରେ ରଖିକି ଆସେ। ତ ଫାଇନାଲି ଏବେ ଆମେ ଚିକେନ କାଟିବାକୁ ଆସିଛୁ, ଦେଖିପାରୁଥିବେ। ଫାଇନାଲି ସବୁ ଜିନିଷ କିଣାକିଣି କରିସାରିଲା ପରେ ଆମେ ଆସିକି ପହଞ୍ଚି ଯାଉଛୁ ଯୋଉ ଜାଗାରେ ଆମେ ଭୋଜି କରିପାରିବୁ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଜାଗା। କାଠ ସେ ନେଇକି ଯାଉଛନ୍ତି ଭାଇ। ଏମାନେ ତ ଚାରି ଜଣ ଆଗୁଆ ଆସିକି ଥିଲେ, ତାଙ୍କ ପାଇଁ ଆମେ ଜଳଖିଆ ଆଣିଛୁ। ଜଳଖିଆ ଖାଅ, ଭଲ ଲାଗୁଛି? ପ୍ଲେଟ 30।
ଭଲ ଲାଗୁନି। ଓହୋ, 4 ଘଣ୍ଟା ବଇଲା ପରେ, ପିଆଜ ସବୁ କାଟିଲା ପରେ, ଗାଧେଇ ପାଧେଇକି ଝାଡା ବସିକି ଆଇଲା ପରେ।
ହଁ, ଆଉ ଆମେ ହେପଟେ ଖଟୁ ନଥିଲୁ କି?
ହଁ, ଏଇପଟେ କମ।
ଆମେ ଖଟୁ ନଥିଲୁ। ଚିକେନ ସେ କାଟିବାକୁ 2 ଘଣ୍ଟା ନେଇଗଲା ବା।
ଏମିତି ଖଟାଳି ସିଏ।
ଆଉ ନା ନାଇଁ, ସିଏ କଣ ସଉକା ହେଇଛି କି ଯେ ସାଙ୍ଗେ ସାଙ୍ଗେ କାଟିଦବ?
ଏଇଠି 10ଟା ଗୋଟେ ନଥିଲା ତ, ଏଇଠି 50ଟା ଖଣ୍ଡେ ଥିଲା।
ମାଗିଆ, ପାଞ୍ଚଟା ଆଖି ଏଇଠି ଅଛି।
କାର କାର?
ଏ ଶଳା ଏଇଠି।
ଆମେ ଖାଇକି ଆସିଛୁ।
ପାଞ୍ଚ ଜଣ ବାକି ଅଛି।
ଆମେ ତ ଖାଇକି ଆସିଛୁ, ତମେ ମାନେ ଖାଇଦିଅ।
ଆରେ ସରିଗଲାଣି ଭର।
ଆଉ ସମସ୍ତେ ଦେଖିପାରୁଥିବେ କି କେତେ ସୁନ୍ଦର ଜାଗା ଏଇଟା। ଆମେ ଖାଇକି ଆଇଛୁ, ତମେ ଖାଅ। ଆଉ କଣ ତମ ଖାଇବାରେ ଆମର ଭାଗ ଅଛି କି? ଦବୁ କି ଗଣିଆ? ଦବୁ କି? ଏଇ ଅଧ ପିଲା, ତୁ ତ ଏତେ କଳା ନଥିଲୁ।
କାଳିଆ ଷଣ୍ଢର ସାନ ଭାଇ।
ତାକୁ ଦେଖେ, ରାତିରେ ଭାଙ୍ଗ ଖାଇଥିଲା, ପେଟ ଏପଟୁ ଇଏ ହଉଥିଲା, ଦାବୁଛି।
ଭାଙ୍ଗ ଖାଇଲେ ଭୋକ ଲାଗିବ, ହସ ଲାଗିବ।
ଆଉ ମୋଟା। ଏଇଟା ଆମର ରୋଷେଇ ହବ। ଆଉ ସବୁଠୁ ବେଶୀ ବାଧିଲା, ଯଦି ଆମେ ଆମ ଗାଁରେ ଯଦି ଭୋଜି ଭାତ କରିଥାନ୍ତୁ, ତାହେଲେ ଯଦି ଏକରେ ତ ଆମେ କାଠ କିଣିକି ଆଣିନଥାନ୍ତୁ, ଆଉ ଯଦି ବି ଆମେ କାଠ କିଣିକି ଆଣିଥାନ୍ତୁ, ତାହେଲେ ଟୋଟାଲ 60 କି 80 ଟଙ୍କାରେ ହେଇଯାଇଥାନ୍ତା। ଏଇଠି କାଠ ଏତିକିକୁ ନେଲା 150, ଜାଣିଛ ନା ନାଇଁ? କାଠ 150।
ଜରି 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 ସେଇଠି ଯୋଉ।
ଆଉ ଆମ ସମସ୍ତଙ୍କ ଭିତରୁ କିଏ ଇଏ ଏକୁଟିଆ କେବଳ ଗାଧେଇଛି, ଆଉ କେହି ବି ଆମେ ଗାଧେଇନୁ।
ଆମେ ଚାରି।
ତମେ କେତେବେଳେ ଗାଧେଇଲ?
ଆମେ ଏଠି ଗାଧେଇ ପକେଇଲୁଣି ନଦୀରେ।
ଏଠି ବୋରୋପ୍ଲସ ଲାଗି ସବୁ କ୍ଲିୟର ହେଇଛି।
ଏ ଭଗବାନ, ତାହେଲେ ମୁଁ ଏକୁଟିଆ ଅଛି। ମୁଁ ଏକୁଟିଆ, ତମେ ଗାଧେଇନ? ତମେ, ମୁଁ, କର୍ପୁର, ଚାଲ ଏଇ ତିନି ଜଣ ଆଗ ଚାଲ ଯିବା ଗାଧେଇକି ଆସିବା। ଯୋଉ ଦାନ୍ତ ଘଷିକି ଖାଇଛ ନା ନାଇଁ?
ମୁଁ କାନା କରିନି, ଗଣେଶ ଭାଇ କରିନି, ଭରତ କରିନି।
ସବୁ ମୁଁ ବି ଏପର୍ଯ୍ୟନ୍ତ ଯାଏଁ ଦାନ୍ତ ଘଷିନି, କିନ୍ତୁ ଖାଇସାରିଛି ଗୋଟେ ପ୍ଲେଟ ଜଳଖିଆ।
ବଜେଇ ସେକି ଦେଇଛି ତୋର ଅଳ୍ପ ବଡ ମୁଣ୍ଡ।
କେବଳ ଗୋଟେ ଜିନିଷର କମି ରହିଲା, ସେଇଟା ହଉଛି ମ୍ୟୁଜିକ। ବଜା ବଜା।
ବାରିପଟ ଖୋଲିବ ଦେଖେ।
ବାରି ପଟ ଆସିଲେ ଆସିକି ବୁଲର ଆମେ କାଲି ପୁରା ଧୁଆ ଧୁଇ କରି ପୁରା ଚିକଣ କରିଥିଲୁ, ହେଲେ ଏବେର ଅବସ୍ଥା ଦେଖନ୍ତୁ। ଆଉ କିଛି ନାହିଁ ନା ଅଛି, ସାଇଡ୍ ଅଛି, କେବଳ ପଛ ନାହିଁ। କଣ ହେଇଛି, କଣ ହେଇଛି, କଣ ହେଇଛି?
ଯୋଉଠି କହୁଥିଲା।
ହଁ।
କହିଲା ସେ ଯୋଉ ଆଖି ମାରିଗଲା, ପିଲାଟା ଦେଖିଦେଲା, ତାକୁ ବାଲୁ ବାଲୁ ସତ କହିଦେଲି ମିଛ।
ଆରେ।
ହଁ, ଖାଇବାକୁ ଦେଇଦବା 20 ଦିନ ଦେଇଦବା। ସେଇଠୁ ଆଖି ମାରିକି ଏମିତି କହିବୁ ଯେ ଆମକୁ ପିଲାଟା ଦେଖିଦେଲା।
ତା ବୋଲ ମାନ ନା।
ଯୋଉ ଜଗନ୍ନାଥଙ୍କର ଯୋଉ ଏଇଟା ହୋ।
ଲକ୍ଷ୍ମୀ ପୁରାଣ।
ଚୁଲି ଫୁଙ୍କଇ ଫୁଙ୍କଇ ଚୁଲି ଜଳୁନାହିଁ।
ମାଟି ହାଣ୍ଡି।
ଲଗାଇ
ଲଗା, ଲକ୍ଷ୍ମୀ ପୁରାଣ ଦେଲା।
ହଁ, ଲଗା ହେଇଛି।
ଦଉନ ଦଉନ ବେଗି ଦେ ଲକ୍ଷ୍ମୀ ପୁରାଣ। ଚୁଲି ଫୁଙ୍କଇ ଫୁଙ୍କଇ।
ଆଗେ ଦି ଜଣ କଣ?
ଜଗନ୍ନାଥ ବଳଭଦ୍ର ବଳରାମ।
ଇଏ ବଳରାମ, ସିଏ ଜଗନ୍ନାଥ।
ଜଗନ୍ନାଥ ବଳରାମ।
ହଁ।
ଭାଇ, ଏମିତି କର ଭାଇ, ଜଳୁ।
କର କର କର। ତ ଅଧା ପିଲା ଯେହେତୁ ଗାଧେଇ ପଡିଥିଲେ ଆଉ ମୁଁ ଆଉ ଦି ଜଣ ଗାଧେଇ ନଥିଲୁ, ସୋ ଆମେ ଯାଉଛୁ ଏବେ ଗାଧେଇବା ପାଇଁ। ଆଗରେ ଅଛି ନଦୀ। ଆଉ ମୁଁ ସକାଳୁ ଜଳଖିଆ କରିଦେଇଛି, କିନ୍ତୁ ବ୍ରଶ କରିନଥିଲି। ଏବେ ଯାଉଛି ବ୍ରଶ କରିବି। ଆଉ ତାଙ୍କେ ଆଗରେ ଯାଉଛନ୍ତି। କଣ? ଆରେ ଆରେ, ଏମିତି କଣ ଭାଇ? ପାଣି ଜାଡ଼ିଛି, ପାଣି ଜାଡ଼ିଛି। ଥଣ୍ଡା ଅଛି କି ପାଣି? ପାଣି ଥଣ୍ଡା ଅଛି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଭିଉ। ଓହୋ ଭାଇ, ତମର ବି ନୟାଗଡ଼? ନୟାଗଡ଼। ଓହୋ, ତାହେଲେ ଆମ କଲେଜ। ଏଇଠି ସବୁ ଜିନିଷ ରଖିକି ଆମେ ଗାଧେଇବା। ଗାଧେଇ ସାରିଲା ପରେ ମୋ ନୂଆ ଡ୍ରେସ୍ ପିନ୍ଧିବା। ମନ ମାନି ଯାଉଛି ଏଇ ପାଣିକି। ଶଳା ବରଫ କହିବ, ମୁଁ ଆଉ ଟିକେ ମାନେ ଗରମ ହେବି। କଣ କହୁଛୁ?
ତ ଏବେ ମୁଁ ଗାଧେଇ ପଳେଇ ଟି ସାର୍ଟକୁ ଦେଖ।
ନା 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 ନା। ନା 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 ନା।
ଝିଅ ପିଲା ଭଳିଆ ଦେଖାଯାଉଛି।
ତ ଫାଇନାଲି ମୋର ଏବେ ଗାଧୁଆ ସରିଲା ଆଉ ନୂଆ ଡ୍ରେସ୍ ପିନ୍ଧିକି ମୁଁ ଏବେ ରେଡ଼ି। ତାପରେ ଏଇ ଡ୍ରେସ୍ରେ କିଛିଟା ଭିଡ଼ିଓ କରିବି, ରିଲ୍ସ କରିବି। ରିଲ୍ସ କରିସାରିଲା ପରେ ବହୁତ ସାରା ଏନ୍ଜୟମେଣ୍ଟ ଏଇଠି କରାହବ, ସେସବୁ ଦେଖେଇବି। ଆଉ ଏବେ ଇଏ ଏପଟେ ଭାତ ପଇଲା। ଆଉ ଏବେ ପନିର ଅଧା ହେଇ ଆସିଲାଣି। ପନିର।
ପନିର ଖାଇ ଖାଇ ଅଧା କରିଦିଅ।
ଓହୋ, ହଁ, ସତ କଥା। ଆସିଲା ବେଳେ ତ ଏତିକି ଆସିନଥିଲା। ପନିର ଖାଇ ଖାଇ ଅଧା ହେଇସାରିଲାଣି। ତାପରେ ପନିର ପରେ ଚିକେନ ହବ। ଚିକେନଟା ହେଇଠି ଥୁଆ ହେଇଛି। ତୁ ଡ୍ରେସ୍ ପିନ୍ଧିବୁନି କି?
ଆରେ, ହେଇଠି ଆଉଥରେ ଥୋଇଛୁ।
କେକ୍ ଟା କଟା ହବ। ହେଲେ ମୋ ଡ୍ରେସରେ ଯେମିତି କେହି ବି ନ ଲଗାଅ, ପ୍ଲିଜ ପ୍ଲିଜ ପ୍ଲିଜ।
କେକ୍ ତ କଟା ହବ ନା।
ଆଉ ଡ୍ରେସରେ ନ ନୋ, ଖାଲି ଗାଲରେ ଟିକେ ଇଏ ଲଗେଇବ। ଆଉ ସାର୍ଟ।
ସେନାପାଣିରେ କୁହାଯିବ କିରେ?
ସେନାବାଣୀ ଆଇ।
ଛେନାପାଣି ଆଣିଛ କି? ଏ ଗଣେଶକୁ ମାରିଦବ ମାମୁକୁ, ମାମୁ।
ମଇଦା ଆଉ ଛେନାପାଣି ସ୍ପେଶାଲ ଥୁଆ ହେଇଛି ତୋ ପାଇଁ।
ଏଇ ପୁଅଟା ଏଠି ରହୁଛନ୍ତି, ତ ବହୁତ ସାରା ସାହାଯ୍ୟ ଆମକୁ କରୁଛନ୍ତି, ସେଥିପାଇଁ ତାକୁ thank you. ନା କଣ ପୁଅ? ହାଇ କରିଦେ, ହାଇ। ଏଇଟା କାହାର? କୋଉଠୁ? କୋଉ ସାମାନ? ତାହେଲେ ଏଇଥିରେ ହିଁ ମୁଁ କେକ୍ କାଟିବି। ଏଇଥିରେ କେକ୍ କାଟିବା, ଏଇଥିରେ କେକ୍ କାଟିବା। ଆଉ ସବୁଠୁ ଭଲ ଜିନିଷ ଆମର ଗାଡି ଭିତରେ ଗୋଟେ ଅଛି, ଯୋଉଟା କି ପୁରା କିଙ୍ଗଫିସର ପେଟିଟେ ଅଛି। ସାଉଣ୍ଡ ଜଣା ପଡୁଥିବ। ମୋଟା ଆ କଣ କଲା, କଣ କଲା? କିଏ କଲା?
ତାର ତା ମାନେ କଣ କହିଲୁ?
କହୁଛି ଗାଣ୍ଡି କୁଣ୍ଡେ ହେଲାଣି।
ତାକୁ ଖାଇବାକୁ ଜମା ଦବ।
ତ ଫାଇନାଲି ଆମର ସବୁ ଫଟୋ ଉଠା ଉଠି ସବୁ ଶେଷ ହେଇଯାଇଛି, କେବଳ ରିଲ୍। ଡରୁଛ କଣ? ଯେମିତି ଅନେଇଲେ ମୁଁ କହିଲି କଣ ଗୋଟେ ହେଲା କି? ତ ଫଟୋ ଉଠା ଉଠି ସରିଲା, ହେଲେ ଗୋଟେ ବି ରିଲ୍ସ କଲିନି। ତ ଟ୍ରାଏ କରିବା ଦେଖି, କେକ୍ କାଟି ସାରିଲା ପରେ ଗୋଟେ ରିଲ୍ସ ତ ଯେମିତି ହେଲେ ବି କରିବା। ତ ଏବେ କେକ୍ କାଟିବେ। କଣ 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 ପାଣ୍ଡେ କଣ କଣ? ତ ଆମର ଭୋଜି ବି ରେଡି, ସବୁ ଚିକେନ ରେଡି, ପନିର ରେଡି, ଭାତ ରେଡି। ଏବେ ସାଲାଡ କଟା ଚାଲିଛି। ସାଲାଡ ବସେଇବନି କିରେ? ସାଲାଡ ବସେଇବନି? ମାରେ ମାରେ, ତାକୁ ସୁଟ୍ କରେ।
ଇଆଡ଼େ ଅନେକ, ଇଆଡ଼େ ଅନେକ।
ଇଆଡ଼େ ଅନେକ।
ଆକୁ ସୁଟ୍ କରେ ଏଇ ମୋବାଇଲ।
ନହେଲେ କ୍ୟାମେରାକୁ ସୁଟ୍ କରେ।
କ୍ୟାମେରା ସୁଟ୍ କର, ସୁଟ୍ କର।
ହେ ଗାଇସ୍, ଏବେ ତ ଆମେ ବର୍ତ୍ତମାନ ଜାଣିଥିବେ କାହାର ଜନ୍ମଦିନ, ସୁମନ ଯିଏ କି ତାର ଏବେ କେକ୍ କାଟିବା ଟାଇମ୍ ତ ହେଇଗଲାଣି। ବର୍ତ୍ତମାନ କେକ୍ କାଟିବା ଟାଇମ୍ ପୂର୍ବରୁ ନା କିଛିଟା ଗ୍ରୁପ ଫଟୋ ଉଠା ଚାଲିଛି ଏବେ। ଚାଲନ୍ତୁ ଦେଖିବା କେମିତି କଣ ଗ୍ରୁପ ଫଟୋ ଉଠା ହଉଛି। ଦେଖନ୍ତୁ, ପୁରା ପୋଜିସନ ସମସ୍ତେ ଆଉ କ୍ୟାମେରାମ୍ୟାନ ବି ରେଡି। ଖାଲି ମୁଁ ଯିବି, ଟିକେ ଅପେକ୍ଷା କରନ୍ତୁ।
ମାମୁଁ, ତ ଫାଇନାଲି ମୋ ବାର୍ଥଡେରେ ମୁଁ ମାମୁଁକୁ କେକ୍ ଖୁଆଇ ପାରୁନଥିଲି। ମୋ ଆଖି ଆଉ ଦେଖାଉନି, ମାନେ ଇଏ ହେଲାଣି, କାନରେ ଖାଲି ଚିଚିରି ସାଉଣ୍ଡ ହଉଛି। ଅନ୍ଧାର କଣା ହେଇକି କେମିତି ଗୋଟେ ଦେଖାଯାଉଛି। ମତେ ପାଣି ଦରକାର। ବିଶ୍ୱାସ କର, ମୋ ଲାଇଫର ସବୁଠୁ ବେଷ୍ଟ ବାର୍ଥଡେ ସେଲିବ୍ରେସନ ଯଦି କୋଉଟା ଥାଏ, ତାହେଲେ ସେଇଟା ହଉଛି ଆଜି। କାହିଁକି ନା ହାଇସ୍କୁଲରୁ ସବୁ ବର୍ଷ ମୋର ବାର୍ଥଡେ ସେଲିବ୍ରେସନ ଗାଁରେ ହିଁ ହୁଏ। ଆଉ ଘରେ ହଉଥିଲା, ତାପରେ ସାଙ୍ଗମାନଙ୍କ ପାଖରେ ହଉଥିଲା, ମାନେ କେବଳ ଗାଁରେ। ହେଲେ ଫାର୍ଷ୍ଟ ଟାଇମ୍ ପାଇଁ ଦାରିଙ୍ଗବାଡ଼ି ଆସିଛୁ ଆଉ ସେଇଠି ସେଲିବ୍ରେସନ ହଉଛି। ତ ମୋ ଲାଇଫର ଏଇଟା ଗୋଟେ ବେଷ୍ଟ ମୋମେଣ୍ଟ। ଏବେ ସବୁ ଜଞ୍ଜାଳ ସରିଲା ଆଉ ଏବେ ସମସ୍ତଙ୍କୁ ବି ଭୋକ ଲାଗୁଛି। ତ ଫାଷ୍ଟ ଆମେ ଏବେ ଖାଇବୁ। ଖାଇବ ନା କଣ କରିବ? ହଁ? ତ ପନିର ଆଉ ଚିକେନ, ଭାତ ଆଉ ସାଲଡଟା ଯୋଉ ବସିଥିଲା କୁଆଲା, ସାଲଡଟା ବସା ଚାଲିଛି।
କୁତ କୁତ
ତାପରେ ଆଗରେ ଆସୁଛି ଏଇଠି ଗୋଟେ ପେଟି। ତ ଏବେ ଆମର ଖାଇବା ବଢା ଚାଲିଛି। ଅଧା ପିଲା ଖାଇସାରିଲେ ନା, ଅଧା ପିଲାଙ୍କୁ ବଢା ବି ହେଇନି।
ଆରେ ଏବେ କଣ
ଆଉ
ଦେଖିଲେ ଝିଅ ଲୋକ।
ରାକ୍ଷସ। ହଁ ଭାଇ, ଏଇଠି ଭୁବନ ବାଣ୍ଟୁଛି। ତ ଫାଇନାଲି ଆମର ଭୋଜି ଭାତ ସବୁ କିଛି ସରିଲା। ଆଉ ବାସ୍ ଗୋଟେ ଅଫସୋସ ରହିଗଲା କି ବାର୍ଥଡେ ସେଲିବ୍ରେସନ କଲା ଟାଇମରେ ଯୋଉ ଭିଡିଓ ହବାର ଥିଲା, ସେଇଟା ହେଇପାରିଲାନି। କିଏ ଧରିଥିଲା କ୍ୟାମେରା? ବାସ୍, ତାକୁ ଧରେଇଥିଲୁ ଆମେ ସମସ୍ତେ କ୍ୟାମେରା କି ତୁ କ୍ୟାମେରା ଧରିଥା, ଆମର କେକ୍ କାଟିଲା ବେଳେ ଭିଡିଓ କରିବୁ। ଇଏ ଖାଲି କ୍ୟାମେରାଟାକୁ ଧରିକି ଠିଆ ହେଇଛି, ଟୋଟାଲ ଭିଡିଓ ଅନ୍ ହିଁ କରିନି। କଣ ଲାଗିଲା? କେକ୍ ଲାଗିଛି କୋଉଠି? କେକ୍ ଲାଗିଛି? କଣ କଲୁ ରେ ତୁ? ଟୋଟାଲ ଲସ୍ କରିଦେଲୁ ହାତ ତେରିକା। ଆଉ କଣ ମାନେ ଭାବିଥିଲେ କଣ, ସେଇ ଭିତରେ ବି ଦି ତିନିଟା ଆମର ରିଲ୍ସ ବି ବାହାରି ଯାଇଥାନ୍ତା। ଟୋଟାଲ କରିନି। ତ ଛାଡ, ସେ ତ ଯାହା ଭିଡିଓ କଲାନି କଲାନି, ଯାହା ହେଲା ହେଲା। ତ ଏବେ ଆମେ ଯାଉଛୁ, କୁଆ ଯିବା ଏବେ? କୁଆ ଯିବା? ତ ଏବେ ଆମେ ଯାଉଛୁ କୋଉ ଗୋଟେ ପାର୍କକୁ। ଆଉ ଏଇ ଜାଗା ସରିଲା, ଏଇ ଜାଗାରୁ ଆମେ ଏବେ ବାହାରିବୁ, ତାପରେ ନେକ୍ସଟ ଯିବୁ ପାର୍କ। ହଉ ପିଲାମାନେ, ଯାଉଛୁ?
Tata, bye bye, good bye.
ଯାଉଛୁ ରେ? ହଁ, କ୍ୟାମେରା ତୁ ଧରିଥିଲୁ ନାଇଁ? ବଢିଆ ଧରୁଛୁ ରେ। ହଁ, ତୁ କମ ରଖିଦେଲୁ। ବିଶ୍ୱାସ କର, ମୁଁ ଆମର ସବୁ ଖାଇବା ସବୁ ସରିଲା ପରେ ମୁଁ ଯେତେବେଳେ ଭିଡିଓ ଚେକ୍ କଲି, ଭିଡିଓରେ ହେଇ ଭିଡିଓ ଟୋଟାଲ ହେଇନାହିଁ। ଯୋଉ ଭିଡିଓ ଆମେ କେକ୍ ରେ ମାନେ କେକ୍ କାଟିଲା ଟାଇମରେ ଯୋଉ ଭିଡିଓ ହେଇଥିଲା, ସେଇ ଭିଡିଓ ଟୋଟାଲ ଆଉ ଟୋଟାଲ କରିନି ଭିଡିଓ। ମୁଁ ଏଇଠି ଯାଇକି ବସିକି ଦେଖୁଛି, ମାନେ ଖାଲି ମୋବାଇଲଟାକୁ ଖାଲି ମାନେ ଇଏ ଧରିକି ଠିଆ ହେଇଛି, ଆଉ ଭିଡିଓ ଅନ୍ ହିଁ କରିନି। ଆଉ ଛାଡ, ସେ ସବୁ ଯାହା ହେଲା ହେଲା। ଏଇ ହାଣ୍ଡି ଡେକେଚି ରଖ, ଚାଲ ଯିବା। ଏଇ ହାଣ୍ଡି ଡେକେଚି ଆମେ ଯୋଉଠୁ ଆଣିଥିଲୁ ସେଇ ଜାଗାରେ ଦେଇଦବୁ। ତାପରେ ଆମେ ଯିବୁ ପାର୍କ। ବୁଲି ସାରିଲା ପରେ ତାପରେ ଡାଇରେକ୍ଟ ବାହାର ପଡିବୁ ନୟାଗଡ଼।
ଗୋଇଠା ମାରୁଛି, ସରି ବିଷ୍ଣୁ। ଆଉ ଚାଲ, ଏ ଯିବା, ଚାଲ।
ଫୋନ କରୁଛି ଆଉ।
ଟିକେଟ କାଟିଲୁ, ଚାଲ।
ସବୁ ମାନେ ହେଇଛି।
କଣ?
ଗୁଜୁରାଟୀ।
ଗୁଜୁରାଟ କଫି।
ସବୁ ଏଇଠି ସବୁ ହେଇଛି।
ଏଇଠିକି ମୁଁ ଆସିଥିଲି ଫାର୍ଷ୍ଟ ଟାଇମ୍ ପାଇଁ। ଏଇଟା ମୋର ସେକେଣ୍ଡ ଟାଇମ୍ ଏଇଠିକି। ତ ଏବେ ଆମେ ଅଛୁ କଫି ବଗିଚାରେ, ଯୋଉଠି କଫି, ଗୁଜୁରାତି ଆଉ କଣ କଣ ହୁଏ ରେ?
ପିମ୍ପଳି।
ପିମ୍ପଳି, ପିମ୍ପଳି ଆଉ?
ଆଉ ମୁଁ କାଇଁ କିଛି ଜାଣିନି, କିନ୍ତୁ ଜାଣିଛି ଗୋଲମରିଚ। ଏଇଠି ଗୋଲମରିଚ କେତେ?
କାଇଁ?
ଦେଖାଉନି, କଞ୍ଚା ଗୁରା।
ଅରେ ନାଇଁ, କ୍ୟାମେରାରେ ଅବଶ୍ୟ ଦେଖା ହଉନି। ତ ଏରାକ ହଉଛି କଫି ଫଳ, ଦେଖିପାରୁଥିବେ। ଏରା ହଉଛି କଫି ଫଳ। କେବଳ ଏଇ ଜାଗାରେ ହିଁ ହଉଛି। ଆମ ନୟାଗଡ଼ରେ ହେଲେ ହୁଅନ୍ତା।
ସେ ଫେରେ ଦାରିଙ୍ଗବାଡ଼ିରେ, ଆଉ କୋଉଠି ନୁହଁ।
ହଁ, ସେଇଟା ନୟାଗଡ଼ରେ କମେ ହଉନି।
ଦାରିଙ୍ଗବାଡ଼ି ଥଣ୍ଡା ଏରିଆ ନୁହଁ।
କେତେ ହେଇଯିବେ ଏମିତି ଖୋଜିବୁ ଯଦି ବି ଆହୁରି ପାଇବୁ। ଏଇଠି ଏରାକ ଏଇଠି କଞ୍ଚା ଏରାକ ବି ହେଇଛି। ଆଉ ଏଇ ମଝିରେ ମଝିରେ କିଛିଟା ପାଚିଛି, ଏଇଠି ପାଚିଛି। କିଏ କିଏ ଆଇଲେ? ବୁବୁନ ଆଇଲା। ଏଇ ଜାଗାରେ ହଉଛି କଫି ତିଆରି। ଓ, ଚୋପା ଛଡା ହଉଛି ଖାଲି।
ଏଥିରେ କଣ ହଉଛି? ଏଥିରେ କଣ ହଉଛି?
ଚୋପାଟା ଛଡା ହଉଛି।
ଚୋପା ଛଡା ହେଲା ପରେ କଣ ହବ?
ଭାଇ, ଏରାକ କଞ୍ଚା ଖାଇଲେ ହବ ନା ହବନି? ଓ, ତାହେଲେ କିଛି ଅସୁବିଧା ନାହିଁ, ବାଟ ଖାଇ ଖାଇ ପଳେଇବା।
ଜାକି ଜାକି ପଳେଇବା।
ଖାଇ ଖାଇ ପଳେଇବା।
ଭାଇ, କିଛି
ହଁ, ଚାଲି ଯା। ଭାବୁଥିଲି ଏଇଠି କଫି ତିଆରି ହଉଥିବ ବୋଲି, ହେଲେ ଏରା ଖାଲି କଫିରୁ ମାନେ ଚୋପା ଛଡା ହଉଛି, ଚୋପା ପତ୍ର ସବୁ ଛଡା ହଉଛି। ଏଇଟା ହଉଛି ଦାରିଙ୍ଗବାଡି କଫି। ଆମେ ଟିକେ ଟେଷ୍ଟ କରିବା। ଏଇ କଫି ତିକ ଏଇ ଫଳରୁ ଏକା ତିଆରି ହଉଛି ନା କଣ?
ଏଇଠୁ ଏକା।
ଓ।
ଏଇଠୁ, ଏଇ ଫଳରୁ ଗୋଟେ ହବ।
ହଁ, ଆଉ କଣ ହଉଥିବ? ଏଠୁ ତିଆରି ହଉନଥିବ। ଆଉ ଥାଉ ତାହେଲେ, ଗୋଟେ ଦେଇଥିବ, ଆମେ ଏଥିରୁ ଟିକେ ଟିକେ। ନା ଥାଉ, ଗୋଟେ ବି ଦବା। ହଁ, ଏଇଟା ଦିଅନ୍ତୁ। ଟେଷ୍ଟ କରିବା।
ପିଉନି କି? ଖାଲି ଶୀତ
ମତେ ତ ଏମିତିରେ ବି କଫି ଭଲ ନୁହେଁ, ଚାହା ଯେ ମୋ ହାଡ଼ ତାହେଲେ ତୁ ପିଇଦେ। ଆଁ? ଠିକ ଠାକ। କଣ କହିଲୁ?
ଆରେ ଉଠିଗଲା ରେ, ଉଠିଲା ଉଠିଲା।
ଗରମ ବହୁତ ଜୋର ଅଛି ବେ। ଫାଇନାଲି ଆମର ଏବେ କଫି ବଗିଚା ବୁଲା ବି ସରିଲା। ଆଉ ତାପରେ ସକାଳେ ଆମେ ଗ୍ୟାସ୍ ଆଉ ଗ୍ୟାସ୍ ଚୁଲା ଏସବୁ ଯାହା ବି ସବୁ ଆଣିଥିଲୁ, ସେଇ ଜିନିଷ ସବୁ ସେଇ ଦୋକାନରେ ଦେଇ ସାରିଲା ପରେ ଆମେ ଏବେ ସିଧା ବାହାରିବୁ ନୟାଗଡ଼, କାହିଁକିନା ଆଉ କାହା ଦେହରେ ବି ବଳ ନାହିଁ ଆଉ ବୁଲାବୁଲି କରିବା ପାଇଁ। ତ ଚାଲ ଯିବା, ଚାଲ। ତ ଏଇ ଭିଡ଼ିଓକୁ ମୁଁ ଏଇଠୁ ହିଁ ଶେଷ କଲି। ତ ଯଦି ଭିଡ଼ିଓଟା ଆପଣ ସମସ୍ତଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।